ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଆଜି ମୁଁ ବନେଇବାକୁ ଯାଉଛି ସ୍ପେଶାଲ ରଜ ପାଇଁ ଛେନାପୋଡ଼। ମୁଁ ଛେନାପୋଡ଼ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖିନେବା। ମୋ ଚ୍ୟାନେଲ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓରେ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ଛେନାପୋଡ଼ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ରଖିଛି।
ଦେଖନ୍ତୁ, ଛେନାପୋଡ଼ ପାଇଁ ମୁଁ ଏଠି ନେଇଛି ଛେନା 500 ଗ୍ରାମ। ମୁଁ ତାକୁ ନିଜେ କ୍ଷୀର ଆଣିକି ଛେନା କାଟିଛି। ମୁଁ ଛେନା ଏଠି କାଟିବାର ଲିଙ୍କ୍ ବି ଆଗରୁ ମୋର ଅଛି ଭିଡ଼ିଓରେ, ମୁଁ ତା'ର ଲିଙ୍କ୍ ଦେଇଥିଲି ଡିସ୍କ୍ରିପସନ୍ ବକ୍ସରେ, ତାକୁ ଦେଖିନେବେ ଯାଇକି। ତାକୁ ମୁଁ ଆଗରୁ କାଟିକି ରଖିଦେଇଛି। ଏଠି ମୁଁ ନେଇଛି ସୁଜି ନେଇଛି, ଚିନି ନେଇଛି, ମୁଁ 10-15ଟା କାଜୁ ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି କାଟି ରଖିଛି। ମୁଁ ଏଠି ଗୁଆ ଘିଅ ନେଇଛି, ଗୁଜୁରାତି 4-5ଟା ଗୁଜୁରାତିକି ମୁଁ ଗୁଣ୍ଡ କରି ରଖିଛି। ଏଠି ଛେନା ପାଣି ନେଇଛି। ଦେଖନ୍ତୁ, ଛେନାକୁ ମୁଁ ଥଣ୍ଡା କରିଦେଇଥିଲି, ଛେନା ବି ଥଣ୍ଡା ହେଇଯାଇଛି। ମୁଁ ଛେନାକୁ ପତଳା ଛେନା ନେଇଛି, ମୁଁ ତାକୁ ବେଶୀ ହାର୍ଡ଼ କରିନି, ନରମ ଛେନା ରଖିଛି। ଛେନାରୁ ଜାଣିପାରୁଥିବେ ଛେନା କେତେ ନରମ ଅଛି। ମୁଁ ଏତିକି 500 ଗ୍ରାମ ଛେନାରେ 5-6 ଚାମଚ ସୁଜି ଦେବି। ମୁଁ 5 ଚାମଚ ସୁଜି ଦେଇଛି। ବେଶୀ ସୁଜି ଦେବାନି, ବେଶୀ ସୁଜି ଦେଲେ ଭଲ ଲାଗିବନି। ଟିକେ ପାଣି ଦେଇଦେଉଛି, ଛେନା ପାଣି। ଆ ଦେହରେ ମୁଁ 2-3 ଚାମଚ ଛେନା ପାଣି ଦେଇଦେଉଛି। କିନ୍ତୁ ଏମିତି ଛେନାଟାକୁ ମୁଁ ଭଲ ଭାବରେ ଚକଟି ନେଉଛି। ଏଠି ମୁଁ ଚିନିକି ଦେଇଦେବି। ଚିନି ଆପଣଙ୍କ ହିସାବରେ ଦେବେ। ମୁଁ ଏଠି 150 ଗ୍ରାମ ଚିନି ନେଇଛି। ଆପଣ ସ୍ୱାଦ ଅନୁସାରେ ଚିନି ଦେବେ। ଆପଣଙ୍କୁ ଯେତିକି ମିଠା ଭଲ ଲାଗୁଥିବ ସେତିକି ଚିନି ଦେବେ। ମୁଁ ଚିନି ଧୀରେ ଧୀରେ ଗୋଳେଇକି ଦେଉଛି, ଦେଖିବି ତାର ଯଦି ମିଠା ମୋତେ ଏତିକି ଚିନିରେ ଯଦି ମିଠା ଲାଗେ, ତାହେଲେ ମୁଁ ଆଉ ଚିନି ଦେବିନି ତା ଦେହରେ। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ପୋଡ଼ରେ ଚିନି ଦେବେ। ମୁଁ ଆଉ ଅଳ୍ପ ଟିକେ ଚିନି ଦେଉଛି। ସବୁଯାକ ଚିନି ମୋର ଲାଗିଗଲା। ମୁଁ ଏବେ ଏଠି କାଜୁକୁ ଦେଇଦେଉଛି, ତାର ସହିତ ଗୁଜୁରାତିର ଗୁଣ୍ଡକୁ ଦେଇଦେଉଛି। ସବୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଏବେ ମୋର ଛେନାଟି ଏତିକି ପତଳା ରହିବ, ବେଶୀ ମୋଟା ରହିବନି କି ବେଶୀ ପତଳା ରହିବନି, ଏତିକି ପତଳା ରହିବ। ଦେଖନ୍ତୁ, ମୁଁ ଏମିତି ଗୋଟେ କେଟିଲ୍ ନେଇଛି। ସେ କେଟିଲରେ ମୁଁ ଦେଇଦେବି, ଏମିତି ପତ୍ର ଦେଇଦେବି, କଦଳୀ ପତ୍ର। ସେ କେଟିଲ୍ ଭିତରେ ଏମିତି କଦଳୀ ପତ୍ର ଦେଇଦେଲି। ସେଥିରେ ମୁଁ ଘିଅକୁ ଦେଇଦେବି। ଏବେ ଘିଅ ଭଲ ଭାବରେ ଲଗେଇଦେବି, କେଟିଲ୍ ଚାରିକର ଲଗେଇଦେବି, କେଟିଲ୍ ଭିତରେ ଗୁଆ ଘିଅ ଭଲକି ଦେଇଦେବି। ଆପଣ ଟିସୁ ପେପର୍ ବି ୟୁଜ୍ କରିପାରିବେ। ମୁଁ କିନ୍ତୁ କଦଳୀ ପତ୍ର ଦେଇଛି, କାରଣ ଟିସୁ ପେପର୍ଟି ସମସ୍ତ ପାଖରେ ସବୁବେଳେ ନଥାଏ। ଗାଁ ଗହଳିରେ ବି ଟିସୁ ପେପର୍ ସବୁବେଳେ ପାଖରେ ନଥିବ, ତେଣୁକରି କଦଳୀ ପତ୍ର ଦେଇକି ବି ସହଜରେ କରିପାରିବେ। ଏଠି ଏବେ ମୁଁ ଢାଳି ଦେଉଛି। ମୁଁ ଏମିତି ଦେଇଦେଲି। ତା ଉପରେ ମୁଁ ତା ଢାଙ୍କୁଣୀ ବି ଘୋଡ଼େଇ ଦେବି। ଏମିତି ତାର ସେ ଢାଙ୍କୁଣୀ ଘୋଡ଼େଇ ଦେଲି। ତାପରେ ଗ୍ୟାସ୍ ପାଖକୁ ଯିବା। ମୁଁ ଏମିତି ଗୋଟେ ଡିସ୍ ନେଇଛି, ଗ୍ୟାସ୍କୁ ଲଗେଇଦେବା। ଏବେ ଡିଶ୍ଟି ତାତିଗଲେ ମୁଁ ତା ଦେହରେ ଲୁଣ ଦେଇଦେବି। ମୁଁ ଏବେ ଲୁଣକୁ ଦେଇଦେଉଛି। ମୁଁ ଏ ଲୁଣଟି ବହୁତ ଥର ୟୁଜ୍ କରିଛି। ମୁଁ ସେଇ ଲୁଣକୁ ୟୁଜ୍ କରିକି ରଖିଦେଇଛି, ସେଥିପାଇଁ ଲୁଣଟି କଲର୍ ଚେଞ୍ଜ ହେଇଯାଇଛି। ଏବେ ଲୁଣ ମୋର ତାତି ଆସିଲାଣି। ମୁଁ ଏମିତି ଗୋଟେ ଷ୍ଟାଣ୍ଡକୁ ଦେଇଦେବି ତା ଭିତରେ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ତାପରେ ଧୀରେ କିନା ନେଇକି ଏଇଟାକୁ ଛାଡ଼ିଦେବି। ଆପଣ ବି ଗୋଟେ ଇଏ ସଣ୍ଡ୍ୱେସ୍ ସହିତ ଆକୁ ଧରିପାରିବେ, ତାକୁ ସାଇଜ୍ କରିକି ରଖିବେ। ତାପରେ ମୁଁ ଏମିତି ଢାଙ୍କଣାଟା, ତା ଢାଙ୍କଣାଟା ଘୋଡ଼େଇ ଦେଲି। ତାପରେ ଡିଶ୍ର ଢାଙ୍କଣା ବି ଘୋଡ଼େଇ ଦେଲି। ତାକୁ ମୁଁ ହାଇ ଫ୍ଲେମ୍ରେ ମାତ୍ର 5 ମିନିଟ୍ ହାଇ ଫ୍ଲେମ୍ରେ ରଖିବି। ତାପରେ ଲୋ ଫ୍ଲେମ୍ରେ ମୁଁ ପୁରା 30 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ତାପରେ ଦେଖିନେବି ସେଟା ହେଇଛି କି ନାହିଁ। ଦେଖନ୍ତୁ, ମୋର 5 ମିନିଟ୍ସ ହେଇଗଲା। ମୁଁ ଏବେ ଲୋ ଫ୍ଲେମ୍ରେ ତାକୁ ପୁରା 30ରୁ 45 ମିନିଟ୍ ପୁରା ଛାଡ଼ିଦେବି। ଏବେ ଅଧଘଣ୍ଟା ହେଇଯାଇଛି। ଏବେ ଟିକେ କାଢ଼ିକି ଦେଖିନେବା।
ହେଇନି, ଆହୁରି ସମୟ ଲାଗିବ। ତାକୁ ଆମେ ଏମିତି ଘୋଡ଼େଇ ଦେବା, ଆଉ କିଛି ସମୟ ଛାଡ଼ିଦେବା ହେବା ଯାଏ। ଦେଖନ୍ତୁ, ମୋର ପୁରା ଗୋଟେ ଘଣ୍ଟା ହେଇଯାଇଛି। ମୁଁ ଏବେ ଛେନାପୋଡ଼ ଟିକେ କାଢ଼ିକି ଦେଖିନେବି। ଦେଖନ୍ତୁ, ପୁରା ଛେନାପୋଡ଼ଟି ମୋର ପରଫେକ୍ଟ ହେଇଯାଇଛି। ମୁଁ ତାକୁ କ'ଣ କରିବି ନା, ଏଇନା ତାକୁ ଘୋଡ଼େଇକି ଛାଡ଼ିବି, ଥଣ୍ଡା ହେବାକୁ ପୁରା ଛାଡ଼ିଦେବି। ପୁରା ଭଲ ଭାବରେ ଥଣ୍ଡା ହେଲେ ମୁଁ ତାକୁ କାଢ଼ିକି ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ମୋର ପୋଡ଼ଟି ପୁରା ଥଣ୍ଡା ହେଇଯାଇଛି। ମୁଁ ଏବେ କାଢ଼ିକି ଆପଣମାନଙ୍କୁ ଦେଖେଇଦେବି। ଗୋଟେ ଛୁରୀ ସାହାଯ୍ୟରେ ଆପଣମାନେ ଏମିତି ତା ସାଇଡ଼କି ବାହାର କରିନେବେ। ତାପରେ ଗୋଟେ ପ୍ଲେଟ୍କୁ ନଉଟେଇ ଦେବେ। ଏମିତି ଗୋଟେ ପ୍ଲେଟ୍ ରଖିଛି। ବାହାର କରିଦେଲି। ଦେଖନ୍ତୁ, ପତ୍ର ବି ବାହାରି ଯାଇଛି। ପୋଡ଼ ମୋର ଭଲ ଭାବରେ ହେଇଯାଇଛି, ବେଶୀ ବି ପୋଡ଼ି ନେଇ ନା, କାହିଁକି ପରଫେକ୍ଟ ପୋଡ଼ ମୋର ତିଆରି ହେଇଯାଇଛି। ଦେଖନ୍ତୁ, ମୋ ପୋଡ଼କୁ କାଟିକି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପରଫେକ୍ଟ ପୋଡ଼ ମୋର ହେଇଯାଇଛି। କେତେ ବଢ଼ିଆ ପୋଡ଼ ହେଇଛି, ପୁରା ସଫ୍ଟ ହେଇଛି। ବଢ଼ିଆ ସଫ୍ଟ ପୋଡ଼ଟେ ମୁଁ କରିଛି, ପୁରା ମାର୍କେଟ ପରିକା ସଫ୍ଟ ପୋଡ଼ ହେଇଛି ମୋର। ଏଇ ଟାଇପ୍ର ପୋଡ଼ ବନେଇକି ଖାଆନ୍ତୁ, ସମସ୍ତଙ୍କୁ କରିକି ଖୁଆନ୍ତୁ। ଘରେ ମାର୍କେଟ ଅପେକ୍ଷା ଘରେ କରିକି ଖାଇବାର ମଜା ଟିକେ ଅଲଗା ପ୍ରକାର ଅଛି। ତେଣୁକରି ଏଇ ଟାଇପ୍ର ଏଇ ପ୍ରୋସେସ୍ରେ କରନ୍ତୁ, ଏଇ ଟାଇପ୍ର ପୋଡ଼ କରିକି ଖାଆନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋ ଭିଡ଼ିଓକୁ ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ, ସବୁ ଭିଡ଼ିଓର ପ୍ରଥମ ଆପଣଙ୍କ ପାଖକୁ ଯାଇପାରିବ। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ।